ଥମୁନି ମେଣ୍ଟ ଚର୍ଚ୍ଚା। ଏବେ ବି ନୀରବ ରହିଛନ୍ତି ଶୀର୍ଷ ନେତୃତ୍ୱ। ଦ୍ୱନ୍ଦ୍ୱରେ ଅଛନ୍ତି କର୍ମୀ ଓ ଜନତା। ବିଜେଡି ବିଜେପି ମେଣ୍ଟ କେତେ ବାଟ ଯାଇଛି, ଝୁଲି ରହିଛି ନା ଚୂଡ଼ାନ୍ତ ହୋଇଛି କି ପୁରା କସରତ ଫେଲ୍ ମାରିଛି, ଏ ସମ୍ପର୍କରେ ଜାଣିବା ପାଇଁ କେବଳ ଓଡ଼ିଶା ନୁହେଁ, ସାରା ଦେଶ ଅପେକ୍ଷା କରିଛି। କିନ୍ତୁ ଦୁଇ ଦଳର ଶୀର୍ଷ ନେତା, ଅର୍ଥାତ୍ ଯେଉଁମାନେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ସେମାନେ ନୀରବ ରହିଥିବାରୁ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ମେଣ୍ଟ ହେବନି, ସବୁ ଆସନରେ ବିଜେପି ଏକାକୀ ଲଢ଼ିବ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ ବି ତାଙ୍କ କଥାକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିହେଉନି। କାରଣ ମେଣ୍ଟ ସମ୍ପର୍କରେ କୌଣସି ଚର୍ଚ୍ଚା ହୋଇନଥିବା କହିଛନ୍ତି ମନମୋହନ। ଅବଶ୍ୟ ତାଙ୍କ କଥାକୁ ସମର୍ଥନ କରିଛନ୍ତି ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ସହପ୍ରଭାରୀ ଲତା ଉସେଣ୍ଡି।
ये आप लोग कर रहे हैं, हम लोग नहीं कर रहे। हम लोग पूरी सीटों पे तैयारी कर रहे हैं। ये एक एक सीट पे चर्चा हुई है, चाहे लोकसभा की हो, विधानसभा की हो, सारी सीटों पे भारतीय जनता पार्टी की तैयारियां चल रही हैं।
ବିଜେଡି ବିଜେପି ମେଣ୍ଟ ସମ୍ପର୍କରେ ଏମାନଙ୍କ ମନ୍ତବ୍ୟ ବିଶେଷ ଗୁରୁତ୍ୱ ରଖୁନାହିଁ। କାରଣ ମେଣ୍ଟ ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ କେନ୍ଦ୍ର ବିଜେପିର ଶୀର୍ଷ ନେତୃତ୍ୱ। ସେମାନେ ନୀରବ ରହିଥିବା ବେଳେ ବିଜେଡିର ଶୀର୍ଷ ନେତୃତ୍ୱ ମଧ୍ୟ ମୁହଁ ଖୋଲୁନାହାନ୍ତି। ଏହାରି ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଆଦି ବରିଷ୍ଠ ନେତା ଡାକରା ପାଇବା ପରେ ଆଜି ସନ୍ଧ୍ୟାରେ ଦିଲ୍ଲୀ ଯାଇଛନ୍ତି।
ପ୍ରିପାରେସନ୍, ଇଲେକ୍ସନ୍ ଷ୍ଟ୍ରାଟେଜି, କ୍ୟାମ୍ପେନିଂ, ପ୍ରଚାର ପ୍ରସାର ଏସବୁ।
ସାର୍, କିଛି ଦିନ ତଳେ ଦିଲ୍ଲୀରୁ
ଆମ ନେତୃତ୍ୱ ଅଛନ୍ତି, ଅନୁଭବୀ ନେତୃତ୍ୱ, ସେ ଆଲୋଚନା କରିବେ ସେଠି।
ସାର୍, କିଛି ଦିନ ପୂର୍ବରୁ ହିଁ ଦିଲ୍ଲୀରୁ ଫେରିଥିଲେ।
ହଁ, ଇଲେକ୍ସନ୍ ଉପରେ ହେବ, ଆଉ କ'ଣ ହେବ? ଇଲେକ୍ସନ୍ ଛଡ଼ା ଆଉ କ'ଣ ଅଛି ବର୍ତ୍ତମାନ? ଏବେ ଇଲେକ୍ସନ୍ ଆଲୋଚନା ହେବ।
दिल्ली तो जाते हैं तो इसीलिए जाते हैं, चुनाव चल रहा है, सीट है, एक एक सीट पे चर्चा होती है। पूरी विधानसभा की 147 सीट है, 21 सीट लोकसभा की है, उस पर चर्चा होती है। यहाँ से तैयारी करके जा रहे हैं। मेरी जानकारी में अभी तक कुछ भी नहीं है, ना मेरे से किसी ने बात की।
ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 13 ସେକେଣ୍ଡର ଭିଡିଓକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ ବୋଲି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପଚାରିଥିବାରୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୁଜବ ଓ ମିଛ କଥା। ସାମ୍ପ୍ରତିକ ସ୍ଥିତିରେ କିଏ ଗୁଜବ ସୃଷ୍ଟି କରୁଛି, କିଏ ମିଛ କଥା କହୁଛି, ସେ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। କୁହାଯାଉଛି, ମନମୋହନଙ୍କ ମନ୍ତବ୍ୟକୁ ଦୃଷ୍ଟିରେ ରଖି ଏପରି କହିଥାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ଏ ସମ୍ପର୍କରେ ଟୀକା ଟିପ୍ପଣୀ କରିବାକୁ ମନା କରିଦେଇଛନ୍ତି ମନମୋହନ। ତେବେ ବରିଷ୍ଠ ବିଜେଡି ନେତା ସୁଭାଷ ସିଂ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା।
ଯେତେବେଳେ ଆମକୁ ଡକରାଯିବ ଆମେ ନିଶ୍ଚୟ ଯିବୁ, ଆମ ଟିମ୍ ଯିବ ପୁରା।
କ'ଣ ରହିଛି ସାର୍ ଦିଲ୍ଲୀରେ, ସେଠି କ'ଣ କ'ଣ ଆଲୋଚନା ହେବ?
ଜଣା ନାହିଁ, ସେମିତି ଶୀର୍ଷ ନେତୃତ୍ୱ ସେମାନେ ଡିସାଇଡ୍ କରିବେ କ'ଣ ଆମେ ଆଲୋଚନା କରିବା।
ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ଏ ସମ୍ପର୍କରେ ଆମର ନେତୃମଣ୍ଡଳୀ ବକ୍ତବ୍ୟ ଦେବେ। କିନ୍ତୁ ସବୁବେଳେ ମୁଖ୍ୟମନ୍ତ୍ରୀ ଗୋଟେ ଉଦାହରଣ ସୃଷ୍ଟି କରନ୍ତି। ଉତ୍ସର୍ଗୀକୃତ ସେବା ଆଉ ତାଙ୍କର ମନୋଭାବ କାର୍ଯ୍ୟ ହିଁ ଓଡ଼ିଶାର ସାରା ଲୋକଙ୍କୁ ଏବଂ ଦେଶବାସୀଙ୍କୁ ପ୍ରଭାବିତ କରୁଛି।
ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ହେବ ନା ଦୁଇ ଦଳ ଅଲଗା ଅଲଗା ନିର୍ବାଚନ ଲଢ଼ିବେ, ତାହା ସ୍ପଷ୍ଟ ହେବାକୁ ଆହୁରି 2-3 ଦିନ ଲାଗିପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଶ୍ରୀମନ୍ତ ମନୋଜ, ସଞ୍ଜୟ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନା, ଲୋକନାଥ ପାଣିଗ୍ରାହୀ, ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।